ରଜ ଉତ୍ସବ ଓଡ଼ିଶାର ଗୋଟେ ପୁରା ସାଧାରଣ ଉତ୍ସବ, ଆମେ ସମସ୍ତେ ପାଳନ କରୁ। ଓଡ଼ିଶାରେ ଏଇଟା ସ୍ୱତନ୍ତ୍ର ଏ ରଜ ଉତ୍ସବର ପର୍ବ ଏବଂ ଏ ପର୍ବ ପାତ୍ରପଡ଼ା ଗୋଟେ ସହର ପାଖରେ ଗାଁର ଯେଉଁ ପରିବେଶକୁ ନେଇକିରି ରଜ ମହୋତ୍ସବ କରାଯାଉଛି, ଏଇଟା ଗୋଟେ ବିରାଟ ଆକାରରେ ହେଉଛି, ଯେଉଁଥିପାଇଁ ବହୁତ ଲୋକମାନଙ୍କର ଉତ୍ସାହ ରହିଛି ଏବଂ ଯୁବକ ବନ୍ଧୁମାନେ, ଏଇଟା ମହାରାଜା କ୍ରିକେଟ ଆସୋସିଏସନ୍, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯୁବକ ବନ୍ଧୁମାନଙ୍କୁ ଏବଂ ଭଉଣୀମାନେ ବି ତାଙ୍କ ସାଙ୍ଗେ ସାମିଲ ହେଇଛନ୍ତି। ଏଭଳି ଏକ ମାନେ ଗୋଟେ ବ୍ୟସ୍ତବହୁଳ ସହର ଭିତରେ ଗୋଟେ ଗ୍ରାମାଞ୍ଚଳର ରଜ ମହୋତ୍ସବ କରିବା, ଇଏ ଗୋଟେ ପ୍ରେରଣା ଏବଂ ଉତ୍ସାହ, ଆଉ ଏଇଟା ଆର ମଙ୍ଗଳ କାମନା କରୁଛି। ଏବଂ ଆଜି ଆମେ ଦୁଇ ବିଧାୟକ ଆସିଥିଲୁ, ଏକାମ୍ରର ବିଧାୟକ ଏବଂ ମୁଁ ଖୋର୍ଦ୍ଧାର। ନିଶ୍ଚିତ ଭାବରେ ଆମେ ଏଇ ମହୋତ୍ସବକୁ ଆହୁରି କେମିତି ସରସ ସୁନ୍ଦର କରାଯିବ ଏବଂ ଇଏ କେମିତି ସାରା ବିଶ୍ୱରେ ପ୍ରସିଦ୍ଧ ହେବ ଏ ମହୋତ୍ସବ ଏବଂ ଆମ ପରମ୍ପରା, ଆମ ଚାଲିଚଳନ, କଳା, ସାହିତ୍ୟ, ସଂସ୍କୃତି କେମିତି ସାରା ବିଶ୍ୱସ୍ତରରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଉଦ୍ୟମ କରିବୁ। ଏବଂ ଓଡ଼ିଶାରେ ଯେଉଁ ନୂଆ ସରକାର ଆସିଛି ତାର ମଧ୍ୟ ସାହାଯ୍ୟ ସହଯୋଗ ନେବୁ ଏବଂ ଗୋଟେ ନୂଆ ଢଙ୍ଗରେ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ଉଦ୍ୟମ କରିବୁ।
2024 ପାତ୍ରପଡ଼ା ତାର ରଜ ମହୋତ୍ସବ, 14ତମ ରଜ ମହୋତ୍ସବ ଆଜି ପାଳନ ଆରମ୍ଭ କଲା। ଆଜି ରଜ ମହୋତ୍ସବ ମୁଖ୍ୟ ଆକର୍ଷଣ ଆମ ଝିଅମାନଙ୍କର ଯେଉଁ ଡ୍ୟାନ୍ସ, ମ୍ୟୁଜିକ୍ ଚେୟାର ବା ଝୋଟି, ମେହେନ୍ଦି, ଏସବୁ କମ୍ପିଟିସନ୍, ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଏମିତି ବହୁତ ଜିନିଷ। ଏ ବର୍ଷ ଓଡ଼ିଶା, ଅଲ୍ ଓଡ଼ିଶା ଆମର କବାଡ଼ି ଟୁର୍ଣ୍ଣାମେଣ୍ଟ, ପୁଅ ଝିଅ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି ଆଜି। ତା ସାଙ୍ଗକୁ 150 ଦୋଳି, ଯେଉଁଟାକି ଏଇଟା ଓଡ଼ିଶା ରେକର୍ଡ଼। ତା ସାଙ୍ଗକୁ ଆମର ଏ ଯେଉଁ ରାମଦୋଳିଠୁ ଆରମ୍ଭ କରି ଯେତେ ଦୋକାନ ବଜାର, ଇଏ ଗୋଟେ ଆକର୍ଷଣ। ତେଣୁକରି ଏମିତି ବିଭିନ୍ନ ପ୍ରକାର ଆଇଟମ୍ ହାତକୁ ନିଆହେଇଛି। ଏ ବର୍ଷର ଯେଉଁ 2014, ଏ 14 ବର୍ଷରେ ପଦାର୍ପଣ କଲା ଆମର 2024 ମସିହାରେ, ଏଇଟା ଗୋଟେ ଅଲଗା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ବୋଲି କାଲିଠୁ ଆହୁରି ମୁଁ ଆଶାବାଦୀ ଅଛି।
ସେଇ ଘଣ୍ଟା ବାବାଙ୍କୁ କହିଲି, ବାବା ଦେବେ। ବାବାଙ୍କୁ କହିଲି, ବାବା ଦେବେ।
Boys are not allowed in this shop.
ନା, ଏଇ
ପ୍ଲେଟ୍ ଦେଖିଥିଲୁ, ଗୋଟେ ପ୍ଲେଟ୍।
ରଜ ପର୍ବ ଉପଲକ୍ଷେ ଓଡ଼ିଶାର ସବୁଠୁ ବଡ଼ ମଞ୍ଚ ପାତ୍ରପଡ଼ାର ଏ ଅଞ୍ଚଳ ଓଡ଼ିଶାରେ ସବୁଠୁ ବଡ଼ ରଜର ଅନୁଷ୍ଠାନ ଯେଉଁଠି ପାଳନ ହେଉଛି, ସେଠି ମୋର ଭାଗ୍ୟ, ମୋର ସୌଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଏଭଳି ଏକ ମଞ୍ଚରେ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ଏ ଅନୁଷ୍ଠାନ ପାଖରେ ମୁଁ ସବୁବେଳେ ଋଣୀ। ଏଭଳି ଏକ ମଞ୍ଚ, ଯେଉଁ ମଞ୍ଚ ଖାଲି ରଜ ପର୍ବ ପାଳନ କରେ ନାହିଁ, ସାରା ଓଡ଼ିଶାକୁ ଏକ ଭାଇଚାରାର ବାର୍ତ୍ତା ଦିଏ। ତେଣୁ ଏ ଅନୁଷ୍ଠାନକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ପ୍ରୋଗ୍ରାମର, ଏ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିବା ମୋର ସାନ ଭାଇ, ମୋର ଅତି ନିଜର ଶମ୍ଭୁ ଭାଇ, ଆମ ସମସ୍ତଙ୍କର ପ୍ରିୟ, ସ୍ୱାଧୀନ ଚିନ୍ତାଧାରା, ଯେଉଁ କଥା ପ୍ରଶାନ୍ତ ଜଗଦେବ କହୁଥିଲେ, ସବୁ କର୍ପୋରେଟର କିଏ କେଉଁ ଦଳରେ ମିଶିଗଲେ ନା କାହିଁକି, କିନ୍ତୁ ସ୍ୱାଧୀନ ଭାବେ ଜିତିଥିବା ମୋର ଭାଇ ଶମ୍ଭୁ ଭାଇ ଆଜି ବି ସ୍ୱାଧୀନ ଅଛି। ଚିନ୍ତାଧାରା ବି ସ୍ୱାଧୀନ, କାର୍ଯ୍ୟକ୍ରମ ବି ସ୍ୱାଧୀନ, ମନ ବି ସ୍ୱାଧୀନ, ତାକୁ କେହି ପରାଧୀନ କରିପାରିବେ ନାହିଁ। ଏଭଳି ଏକ କର୍ପୋରେଟର ପାଖେ ମୁଁ ଯେତେବେଳେ ସାଥୀ ହେଇକି କାମ କରୁଛି, ମୁଁ ଯେତେବେଳେ ତା ସାଙ୍ଗରେ ବସୁଛି, ମୋତେ ମଧ୍ୟ ଗର୍ବ ଲାଗୁଛି, ମୋର ଗୋଟେ ଭାଇ ଏଭଳିଆ ନିଷ୍ପତ୍ତିରେ, ଅଟଳ ନିଷ୍ପତ୍ତିରେ ନିଜକୁ ସାମିଲ କରିଛି।
ଏବଂ ଆୟୋଜକ ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଏ ଅନୁଷ୍ଠାନକୁ ଓଡ଼ିଶାର ଗୋଟେ ସର୍ବଶ୍ରେଷ୍ଠ ରଜ ମହୋତ୍ସବର କାର୍ଯ୍ୟକ୍ରମ କରିବା। ଏ ଅନୁଷ୍ଠାନ ବିଭିନ୍ନ ଦିଗକୁ ସାରା ଓଡ଼ିଶାକୁ ଏକ ବାର୍ତ୍ତା ଦେବ। ଏ ଅନୁଷ୍ଠାନକୁ ଆମେମାନେ ଆମର ପର୍ବପର୍ବାଣୀ, ଆମର ସଂସ୍କୃତିକି ଆମ ଭିତରେ ସୀମିତ କରୁଛେ। ଏ ସଂସ୍କୃତିକି ପାତ୍ରପଡ଼ାର ରଜ ମହୋତ୍ସବ ସାରା ପୃଥିବୀ ଦେଖିବ, ଏ ପରିକଳ୍ପନା ଆମେ ରଖିବା। ସାରା ପୃଥିବୀ, ସେ ଇଂଲଣ୍ଡରେ ରୁହନ୍ତୁ କି ଆମେରିକାରେ ରୁହନ୍ତୁ କି ଇଣ୍ଡୋନେସିଆରେ ରୁହନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ଯେତେବେଳେ ଆମେରିକାରେ ଗୋଟେ କ'ଣ କାର୍ଯ୍ୟକ୍ରମ ହେଉଛି, ଏଇଠୁ ଆମେ ବସିକି ୟୁଟ୍ୟୁବରେ ଦେଖିଦେଉଛେ, ମୋବାଇଲରେ ଗୋଟିଏ ସେକେଣ୍ଡରେ ଦେଖିଦେଉଛେ। ତେଣୁ ପାତ୍ରପଡ଼ାର ଏ ଉତ୍ସବକୁ ସାରା ପୃଥିବୀ ଦେଖିବ, ସେ ଆୟୋଜନ ମଧ୍ୟ ଆମେ କରିବା ଉଚିତ। ସବୁବେଳେ ବଡ଼ ଚିନ୍ତା କରିବା, ମୋ ପାତ୍ରପଡ଼ା, ମୋ ମାଟି କିଭଳି ଭାବରେ ସାରା ପୃଥିବୀରେ ପରିଚିତ ହେବ। ଏ କଥାକୁ ଆମେ ଭାବିଲା ବେଳକୁ ନିଶ୍ଚିତ ଭାବେ ଆମେ ଭାବୁଥିବା ଏ ଗୋଟେ ବଡ଼ କଥା, କିନ୍ତୁ ଆମେ ସମସ୍ତଙ୍କର ମନୋଭାବ, ଆମ ସମସ୍ତଙ୍କର ଚିନ୍ତାଧାରା ଗୋଟିଏ ହେବ ଏବଂ ପାତ୍ରପଡ଼ାର ଏ ରଜ ମହୋତ୍ସବ ସାରା ପୃଥିବୀରେ ମହକିବ, ସାରା ପୃଥିବୀକି ପହଞ୍ଚେଇବ। ଏ ପାତ୍ରପଡ଼ାର ରଜ ମହୋତ୍ସବ, ଏ ଭାଇଚାରାର ମହୋତ୍ସବ, ଭାଇ ଭଉଣୀଙ୍କର ସ୍ନେହ ପ୍ରେମର ଏ ମହୋତ୍ସବ ନିଶ୍ଚିତ ଭାବେ ସବୁ ଲୋକଙ୍କ ପାଖରେ ପହଞ୍ଚେଇବ।
ଆଜି ପହିଲି ରଜରେ ଆମର ମହାରାଜା କ୍ରିକେଟ ଆସୋସିଏସନ ତରଫରୁ ଏବଂ ଆମର ପାତ୍ରପଡ଼ା ଭବାନୀପୁର ଯୁବ ବାହିନୀ ତରଫରୁ ଆମେ 14ତମ ରଜ ମହୋତ୍ସବ ପାଳନ କରିଥିଲୁ। ଆଉ ବହୁତ ସଂଖ୍ୟାରେ ଆମର ଦର୍ଶକ ବନ୍ଧୁ ଆସିଥିଲେ। ସକାଳେ ମଧ୍ୟ, ସନ୍ଧ୍ୟାବେଳେ ମଧ୍ୟ। ସକାଳେ ଆମେ ମେହେନ୍ଦି କମ୍ପିଟିସନ୍ କରିଥିଲୁ। ପାଖାପାଖି 20 ଜଣ ପ୍ରତିଯୋଗୀ ଆମର ଭାଗ ନେଇଥିଲେ ମେହେନ୍ଦି ପ୍ରତିଯୋଗିତାରେ। ସନ୍ଧ୍ୟାବେଳେ ଆମର ରହିଥିଲା କଲଚରାଲ ପ୍ରୋଗ୍ରାମ, ଯେଉଁଥିରେ ପାଖାପାଖି 40ଟା ପରଫର୍ମାନ୍ସ ଆମର ଡ୍ୟାନ୍ସ, ସଙ୍ଗ, ତା ସହିତ କମେଡ଼ି ମଧ୍ୟ ରହିଥିଲା। ଆଉ ଆମେ ସମସ୍ତେ ଗାଁର ଯେତେ ସବୁ ଭଲେଣ୍ଟିୟର୍ସ ଝିଅମାନେ ଆମେ ଲାଗିଛୁ କି କେମିତି ଆମର ଏଇ ଅଞ୍ଚଳର ରଜ ମହୋତ୍ସବକୁ ଓଡ଼ିଶା ପ୍ରସିଦ୍ଧ କରେଇବୁ। କାଲି ମଧ୍ୟ ଆମେ ଢେର ସାରା କମ୍ପିଟିସନ୍ ରଖିଛୁ ଏଠି। ରଜ ଲୋକମାନେ ଯେଉଁମାନେ ଆସୁଛନ୍ତି, ରଜ ମହୋତ୍ସବକୁ ବହୁତ ଭଲ ଭାବରେ ସେମାନେ ଏନ୍ଜୟ କରୁଛନ୍ତି। ରଜ ପାନ, ପୋଡ଼ ପିଠା ଏସବୁର ଆମର ଆସର ଲାଗିଛି, ମୀନା ବଜାର ମଧ୍ୟ ହେଇଛି। ତ ଆମେ ଆଶା କରୁଛୁ ଆଗାମୀ 3 ଦିନରେ ମଧ୍ୟ ଆହୁରି ଅଧିକରୁ ଅଧିକ ଦର୍ଶକ ବନ୍ଧୁ ଆସିବେ। ଆଉ ଆମେ ସମସ୍ତେ ଲାଗି ପଡ଼ିଛୁ, ଆମ ଗାଁର ଯେତେ ସବୁ ଆମେ ଭଲେଣ୍ଟିୟର୍ସ ଭାଇ ଏବଂ ଭଉଣୀମାନେ ଯେତେ ଅଛନ୍ତି, ସମସ୍ତେ ଲାଗିଛନ୍ତି କି କେମିତି ଆମେ ଏଇ ରଜ ମହୋତ୍ସବକୁ ଆହୁରି ଆଗକୁ ନେବୁ ଏବଂ ପୃଥିବୀ ସାରା ଲୋକଙ୍କୁ ଆମେ ଜଣେଇବୁ କି ରଜ ମହୋତ୍ସବ କେତେ ସୁନ୍ଦର ଭାବରେ ପାଳନ କରାଯାଇପାରେ। ମେହେନ୍ଦି ପ୍ରତିଯୋଗିତାରେ ଶୁଭସ୍ମିତା ସ୍ୱାଇଁ। ଦର୍ଶକ ବନ୍ଧୁ, ଗୋଟେ ଜୋରସୋରରେ କରତାଳି ହେଇଯାଉ ଶୁଭସ୍ମିତା ସ୍ୱାଇଁଙ୍କ ପାଇଁ। ବହୁତ ସୁନ୍ଦର ନିଖୁଣ ଭାବରେ ସମସ୍ତେ ଆମର ମେହେନ୍ଦି କରିଥିଲେ। ତୃତୀୟ ସ୍ଥାନ ଆମର ଦୁଇ ଜଣ ପ୍ରତିଯୋଗୀ ଅଧିକାର କରିଛନ୍ତି, ସୁଚିସ୍ମିତା ସ୍ୱାଇଁ ଏବଂ ବର୍ଷା ପ୍ରିୟଦର୍ଶିନୀ ବାରିକ। ସୁଚିସ୍ମିତା ସ୍ୱାଇଁ ଏବଂ ବର୍ଷା ପ୍ରିୟଦର୍ଶିନୀ ବାରିକ ମେହେନ୍ଦି ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଗୋଟେ ଜୋରସୋରରେ କରତାଳି ହେଇଯାଉ। ଆମର ସବୁ ୱିନର୍ସ ଆହୁରି ଅଧିକା ସଂଖ୍ୟାରେ ମିଶିବେ ରଜ ମଉଜକୁ ଆହୁରି। ଭଲେଣ୍ଟିୟର୍ସ ଭଉଣୀମାନଙ୍କ ପାଇଁ ସୁନ୍ଦର ଉପହାର। ମୁଁ ଭାବୁଛି ସମସ୍ତେ ବହୁତ ଖୁସି ଥିବେ।
ଆରେ, ଏପଟୁ ଆଉ ଜଣେ ପଳେଇ ଆସ, ଏପଟୁ ପଳେଇ ଆସ।
ଆଜିର କାର୍ଯ୍ୟକ୍ରମ ତ ପ୍ରଥମ ଆରମ୍ଭ ହେଲା ରଜ ମହୋତ୍ସବ। ପାତ୍ରପଡ଼ା ଭଗବାନପୁର ଆନୁକୂଲ୍ୟରେ ରଜ ମହୋତ୍ସବ ଚାଲିଛି ଏଠି। ମହାରାଜା କ୍ରିକେଟ କ୍ଲବ ଏବଂ ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ ଦୁହିଁଙ୍କ ମିଳିତ ଉଦ୍ୟମରେ ଏ ଅନୁଷ୍ଠାନଟି ଚାଲିଛି। ଗୋଟେ ଆଶ୍ଚର୍ଯ୍ୟର କଥା, ୟାର ବହୁତ ନିମ୍ନମାନର ଅନୁଷ୍ଠାନ ଏଭଳି ଓଡ଼ିଶାରେ କରିକିରି କଲଚର ଡିପାର୍ଟମେଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛି, କିନ୍ତୁ ଆମେ ଏ ଫଙ୍କସନ୍ କିଛି ଏପର୍ଯ୍ୟନ୍ତ ସରକାରୀ କଲଚର ଡିପାର୍ଟମେଣ୍ଟରୁ କିଛି ପଇସା ପାଇନୁ। ତେଣୁ ମନ୍ତ୍ରୀମାନେ ଦେଖିକି, ବିଧାୟକମାନେ ଦେଖିକି ଯାଉଛନ୍ତି।
ଦେଖିକି ଗଲେ ଏବଂ ତାଙ୍କ ସେ ମଧ୍ୟ ସ୍ୱୀକାର କଲେ ଯେ ଏଠି ସରକାରୀ ଅନୁଦାନ ନିହାତି ଦରକାର ଅଛି କଲଚର ଡିପାର୍ଟମେଣ୍ଟ। ଆଉ ଯେହେତୁ କଲଚରାଲ ପ୍ରୋଗ୍ରାମ ଚାଲିଛି ଏଠି ଦୀର୍ଘ 4 ଦିନ କାଳ, ଯଦି 5 ଦିନ କାଳ ଚାଲିଛି, ତେଣୁ ତାକୁ ନିହାତି ସରକାରୀ ଅନୁଷ୍ଠାନ ଦେବାକୁ ପଡ଼ିବ।
ଦେଖନ୍ତୁ, ଏଇଟା 2011ରେ ପ୍ରଥମେ ଏଠି କିଛି ସଂସ୍କୃତି ପ୍ରେମୀ ସେ ଗଛ ଯେଉଁ ଥିଲା ଆମର, ଏଇ ଯେଉଁ ବନୀକରଣ ଆମେ କରିଥିଲୁ କ୍ଲବ୍ ତରଫରୁ ହେଇଥିଲା, ଦିନେ ସେମାନେ ପରିକଳ୍ପନା କଲେ ଯେ ଏଠି ଗୋଟେ ରଜ କରାଯାଉ। ଯେତେବେଳେ ଓଡ଼ିଶାରେ କେଉଁଠି ରଜଟା ଧୀରେ ଧୀରେ ଡୁବିବାକୁ ଯାଉଥିଲା, ଯେହେତୁ ସହରାଞ୍ଚଳଟା ଆମ ଗ୍ରାସିଥିଲା ଆମ ଗ୍ରାମ ଗୁଡ଼ାକ, ଯେଉଁଟା ରାଜଧାନୀ ଉପକଣ୍ଠ, ତେଣୁ ରଜ ପୁରା ନିଶ୍ଚିହ୍ନ ହେବାକୁ ଯାଉଥିଲା। ସେ ସମୟରେ ଆମେ ଖୁବ୍ କମ୍ ଦୋଳିରେ ଏଠି ପ୍ରଥମେ ଆମେ ରଜଟି ଆରମ୍ଭ କରିଥିଲୁ। ଧୀରେ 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 ବର୍ତ୍ତମାନ 14 ବର୍ଷରେ ପହଞ୍ଚି, ମଝିରେ 2 ବର୍ଷ ଆମେ କୋଭିଡ଼ ସକାଶେ କିଛି କରିପାରିନଥିଲୁ। ଏ ବର୍ଷ ଆମେ 150 ଦୋଳି ଲଗେଇଛୁ। ଗୋଟେ ବଡ଼ କଥା ହେଉଛି, ଯେଉଁଟାକି ଆମ ଏ ରାଜଧାନୀ ପାଖରେ କେଉଁଠି ପାଇବେନି 150 ଦୋଳି ଲଗେଇଛୁ। ତାକୁ ଗଛକୁ ଗଛ ଆମେ ବାନ୍ଧିକି ବହୁତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରିକି କରିଛୁ, ଯେଉଁଥିରେ ପିଲାମାନେ ଦେଖନ୍ତୁ ଏବେ ବି ସେମାନେ ତାର ମଜା ନେଉଛନ୍ତି। ଆଉ ଦ୍ୱିତୀୟତଃ, ଏ ଯେଉଁ ଏତେ ବଡ଼ ରହିଛି ଏରିଆ, ଏଇ ଏରିଆକୁ ଆମର ପ୍ରିୟ କର୍ପୋରେଟର ବଡ଼ ମାନେ ଯୁଦ୍ଧକାଳୀନ ଭିତରେ 2 ଦିନ ଭିତରେ ବର୍ତ୍ତମାନ ଏସବୁ ଲାଇଟ୍ ଲାଗିଛି। ଆପଣ ଦେଖୁଥିବେ, ନୂଆ ଖୁଣ୍ଟି ଢଳେଇକି 2-3 ଦିନ ଭିତରେ ସେମାନେ କଣ୍ଟ୍ରାକ୍ଟର ଆସି ଏଗୁଡ଼ିକ କରିଛି। ନହେଲେ ଏଗୁଡ଼ା ସବୁ ଅନ୍ଧାର ଥିଲା ଏବଂ ଇଲେକ୍ଟ୍ରିସିଟି ଏତେ ଅଭାବ ଥାଏ, ଆମେ ଆଲୋକୀକରଣ କରିପାରୁନା। ତେଣୁ ଏଇ ବର୍ଷ ଯାହା ହଉ ଆମକୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଯାହା ହଉ, ବର୍ତ୍ତମାନ ଆମର ଯେଉଁ ନବନିର୍ବାଚିତ ବିଧାୟକମାନେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଏଠି ଆଉ ଖୁବ୍ ଜୋରରେ ଏଇଟା ଧୁମଧାମରେ ଚାଲିବ।
ମୋ ନାଁ ମଧୁସ୍ମିତା ସ୍ୱାଇଁ। ହାପି ରଜ। ଆଜି ତ ଆମେ ପୋଡ଼ପିଠା ଖାଇଲୁ, ପାନ, ଆମର ପାନର ଆୟୋଜନ ହୋଇଥିଲା। ବିଭିନ୍ନ ପ୍ରକାର ଦୋଳି, 120ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ସମସ୍ତେ ମିଳିମିଶି ଆମେ ରଜ ସେଲିବ୍ରେସନ୍ କରୁଛୁ, ବହୁତ ଖୁସି ଲାଗୁଛି।
କାଳିଆ ପାନ ଦୋକାନ ଭଲ ଚାଲିଛି, ଗହଳି ବି ଚାଲିଛି, ବେପାର ବି ଏମିତି ଟିକେ ଚାଲିଛି ଆଉ।
ପାନରେ କ'ଣ କ'ଣ ପକାଉଛନ୍ତି?
ଅନେକ ପ୍ରକାର, ମୁଁ 72 ପ୍ରକାର ମିଠା ମସଲା ପକାଇଛି।
ଆଉ ଯେଉଁ ପରିଚୟଟା ଦେବେ।
ହଁ, ପରିଚୟ ଶ୍ରୀଧର ସାହୁ। ଆମ ଘର ହେଉଛି ବାହାରତଲା।
ବେପାର କେମିତି କ'ଣ ଚାଲିଛି ଆଜି?
ହଁ, ବେପାର ଭଲ ଅଛି।
କେତେ ବର୍ଷ ହେଲା ଆପଣ ଏଇଟା କରୁଛନ୍ତି?
ବେପାର, ହଁ, 20 ବର୍ଷ ହେଲା ବେପାର କରୁଛି।
ଆଜି ଆମର ଏଇଟା ଆମର 14ତମ ରଜ ମହୋତ୍ସବ 2024। ପାତ୍ରପଡ଼ାରେ ଦୀର୍ଘ 14 ବର୍ଷ ହେଲା ଏଠି ବଡ଼ ଧୁମଧାମରେ ପାଳନ କରାହେଉଛି। ଯାହା ହଉ, ଏ ବର୍ଷ ଆମର ଗୋଟେ ନିଆରା ପରମ୍ପରା ତାକୁ କରିଛୁ। ଆମେ 4 ଦିନ ଧରି କରିବୁ, 14, 15, 16, 17, ଦୀର୍ଘ 4 ଦିନ ଧରିକି ହେବ। ଆମର ରାମଦୋଳିଠୁ ଆରମ୍ଭ କରି ଛୋଟ ଛୋଟ ଦୋଳି, ମୀନା ବଜାର ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଧ୍ୟ ଆମର ନିମନ୍ତ୍ରିତ ଅତିଥିମାନେ ବି ଆସୁଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ରହିଛି ଏ ବର୍ଷ।